ବାରମ୍ବାର ବିଦ୍ୟୁତ ତାର ଚୋରି ହେବା ଓ ବିଦ୍ୟୁତ ସଂଯୋଗରୁ ବଞ୍ଚିତ ରହିବାରୁ ଲୋକଙ୍କ ବିରୋଧ। ରାସ୍ତାରୋକ କରିଛନ୍ତି କାମାକ୍ଷାନଗର ଜାମୁନାଳୀବାସୀ। ପରଜଙ୍ଗ ଥାନା ଡିହଡୋଳ ମହାବିରୋଡ଼ ରାସ୍ତାର ଜାମୁନାଳୀଠାରେ ଶହ ଶହ ଲୋକ ରାସ୍ତାରୋକ କରିଛନ୍ତି, ଯାହାଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଯାନବାହନ ଅଟକି ରହିଥିଲା। ଗତ କିଛି ମାସ ଧରି ଜାମୁନାଳୀକୁ ବିଦ୍ୟୁତ ସଂଯୋଗ ପାଇଁ ଯାଇଥିବା ବିଦ୍ୟୁତ ତାରକୁ କିଛି ଦୁର୍ବୃତ୍ତ ବାରମ୍ବାର ଚୋରି କରି ଆସୁଛନ୍ତି, ଯାହାଫଳରେ ଜାମୁନାଳୀ ଗ୍ରାମବାସୀ ବିଦ୍ୟୁତ ସେବାରୁ ଅନେକ ସମୟରେ ବଞ୍ଚିତ ହେଉଛନ୍ତି। ବିଦ୍ୟୁତ ତାର ଚୋରି ହେଉଥିବା ନେଇ ଗ୍ରାମବାସୀମାନେ ବିଦ୍ୟୁତ ବିଭାଗରୁ ନେଇ ପରଜଙ୍ଗ ପୋଲିସକୁ ବାରମ୍ବାର ଜଣାଇଥିଲେ ମଧ୍ୟ କୌଣସି ସୁଫଳ ହୋଇନି। ଏହାର ବିରୋଧ କରି ଗାଁ ଲୋକେ ଏକାଠି ହୋଇ ରାସ୍ତାରୋକ କରିଛନ୍ତି। ଖବର ପାଇ ଘଟଣାସ୍ଥଳରେ ପରଜଙ୍ଗ ପୋଲିସ ପହଞ୍ଚି ଗ୍ରାମବାସୀଙ୍କୁ ବୁଝାସୁଝା କରିବା ପାଇଁ ଉଦ୍ୟମ କରୁଛି। ବାରମ୍ବାର ବିଦ୍ୟୁତ ତାର ଚୋରି ହେବା ଓ ବିଦ୍ୟୁତ ସଂଯୋଗରୁ ବଞ୍ଚିତ ରହିବାରୁ ଲୋକଙ୍କ ବିରୋଧ। ରାସ୍ତାରୋକ କରିଛନ୍ତି କାମାକ୍ଷାନଗର ଜାମୁନାଳୀବାସୀ। ପରଜଙ୍ଗ ଥାନା ଡିହଡୋଳ ମହାବିରୋଡ଼ ରାସ୍ତାର ଜାମୁନାଳୀଠାରେ ଶହ ଶହ ଲୋକ ରାସ୍ତାରୋକ କରିଛନ୍ତି, ଯାହାଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଯାନବାହନ ଅଟକି ରହିଥିଲା। ଗତ କିଛି ମାସ ଧରି ଜାମୁନାଳୀକୁ ବିଦ୍ୟୁତ ସଂଯୋଗ ପାଇଁ ଯାଇଥିବା ବିଦ୍ୟୁତ ତାରକୁ କିଛି ଦୁର୍ବୃତ୍ତ ବାରମ୍ବାର ଚୋରି କରି ଆସୁଛନ୍ତି, ଯାହାଫଳରେ ଜାମୁନାଳୀ ଗ୍ରାମବାସୀ ବିଦ୍ୟୁତ ସେବାରୁ ଅନେକ ସମୟରେ ବଞ୍ଚିତ ହେଉଛନ୍ତି। ବିଦ୍ୟୁତ ତାର ଚୋରି ହେଉଥିବା ନେଇ ଗ୍ରାମବାସୀମାନେ ବିଦ୍ୟୁତ ବିଭାଗରୁ ନେଇ ପରଜଙ୍ଗ ପୋଲିସକୁ ବାରମ୍ବାର ଜଣାଇଥିଲେ ମଧ୍ୟ କୌଣସି ସୁଫଳ ହୋଇନି। ଏହାର ବିରୋଧ କରି ଗାଁ ଲୋକେ ଏକାଠି ହୋଇ ରାସ୍ତାରୋକ କରିଛନ୍ତି। ଖବର ପାଇ ଘଟଣାସ୍ଥଳରେ ପରଜଙ୍ଗ ପୋଲିସ ପହଞ୍ଚି ଗ୍ରାମବାସୀଙ୍କୁ ବୁଝାସୁଝା କରିବା ପାଇଁ ଉଦ୍ୟମ କରୁଛି।